ଦିନ ଦ୍ୱିପ୍ରହରରେ ଡକାୟତି, ତାହା ପୁଣି ଜନଗହଳିପୂର୍ଣ୍ଣ ରାଜରାସ୍ତା ପାର୍ଶ୍ୱରୁ। ଭୁବନେଶ୍ୱର ପୁରୀ ରାସ୍ତାର ଉତ୍ତରା ଛକ ପୂବା ଶାସନ ନିକଟ ଆନ୍ଧ୍ରା ବ୍ୟାଙ୍କରୁ ଲୁଟ୍। ବ୍ୟାଙ୍କରୁ ପ୍ରାୟ 10 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି ଡକାୟତ। ଡକାୟତମାନଙ୍କୁ ବିରୋଧ କରିବାରୁ ବ୍ୟାଙ୍କର ସିକ୍ୟୁରିଟି ଗାର୍ଡଙ୍କ ହାତକୁ ଡକାୟତମାନେ ହାଣି ଦେଇଛନ୍ତି। ଆଜି ଅପରାହ୍ନରେ 3ଟାରେ ଘଟିଛି ଏଭଳି ଘଟଣା। ଚାରିଜଣ ଡକାୟତ ମୁହଁରେ କଳାକନା ବାନ୍ଧି ବ୍ୟାଙ୍କ ଭିତରେ ପଶିଥିଲେ। ସମସ୍ତଙ୍କ ହାତରେ ରହିଥିଲା ମାରଣାସ୍ତ୍ର। ବ୍ୟାଙ୍କ ମ୍ୟାନେଜରଙ୍କୁ ଧମକାଇ ଲକର ଓ ଷ୍ଟ୍ରଙ୍ଗ ରୁମ୍ ଚାବି ମାଗିଥିଲେ। ହେଲେ ସାହସିକତା ଦେଖାଇ ବ୍ୟାଙ୍କ ମ୍ୟାନେଜର ଷ୍ଟ୍ରଙ୍ଗ ରୁମ୍ ଚାବି ଦେଇନଥିଲେ। ଫେରିବା ବେଳେ ଡକାୟତମାନେ ବ୍ୟାଙ୍କରେ ଲାଗିଥିବା ସିସିଟିଭିର ହାର୍ଡ ଡିସ୍କକୁ ମଧ୍ୟ ନେଇଯାଇଥିଲେ। ଏହା ସହିତ ବ୍ୟାଙ୍କରେ ଲାଗିଥିବା ସିସିଟିଭି କ୍ୟାମେରାଗୁଡ଼ିକୁ ଭାଙ୍ଗି ପକାଇଥିଲେ। ଡକାୟତି ଖବର ପାଇ ଘଟଣାସ୍ଥଳରେ ପିପିଲି ପୋଲିସ ସହିତ ଉତ୍ତରା ଫାଣ୍ଡି ଅଧିକାରୀ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି।
ଲଞ୍ଚ କରିକି ଯେସବୁ ୱାର୍କ କାମ ଷ୍ଟାର୍ଟ କରିଥିଲୁ, ସେତେବେଳେ ଚାରି ପାଞ୍ଚ ଜଣ ଲୋକ ଏକାଥରେ ପଶି ଆସିଲେ। ଯେମିତି ପଶି ଆସିଲେ, ସାଙ୍ଗେ ସାଙ୍ଗେ ଆମେ ସାଇରନ୍ ବଜେଇଦେଲୁ। ତା ମଝିରେ ଦୁଇଟା ପିଲା ପଳେଇ ଆସିଲେ ଇଏ ମ୍ୟାନେଜର କ୍ୟାବିନକୁ। ସାଙ୍ଗେ ସାଙ୍ଗେ ଭୁଜାଲି ଦେଖିକି, "ମ୍ୟାଡ଼ାମ୍, ଚାବି ବାହାର କରନ୍ତୁ।" ସମସ୍ତେ କିନ୍ତୁ ଓଡ଼ିଆରେ କଥା ହେଉଥିଲେ। ଯେହେତୁ ଆମେ ଚାବି ଦେଇପାରିଲୁନି, ସେ ସାଙ୍ଗେ ସାଙ୍ଗେ ପଳେଇଗଲେ କ୍ୟାସ୍ କ୍ୟାବିନକୁ। କ୍ୟାସ୍ କାଉଣ୍ଟର ଭାଙ୍ଗିକି ଆମେ ଯେତିକି ଅଲମୋଷ୍ଟ କ୍ୟାସ୍ ଥିଲା ସବୁ ନେଇକି ପଳେଇଗଲେ। ସିକ୍ୟୁରିଟି ଗାର୍ଡ ଉପରେ ଆକ୍ରମଣ ହେଇଛି, ତାର ବହୁତ ଗୁଡ଼େ ବ୍ଲଡ୍ ବି ପଡ଼ିଛି ଏଠି।